ମୁକ୍ତି ପାଇବା ପାଇଁ ଭାଗବତ 7 ଦିନ ଶୁଣିଥିଲେ।
ଆଜ୍ଞା।
ତେଣୁ ଭାଗବତ ସପ୍ତାହ ଏଇଥିପାଇଁ ବସେ, ଆପଣଙ୍କ ଅଞ୍ଚଳରେ ସର୍ପଘାତ, ଅଗ୍ନିଭୟ, ଚୌର ଭୟ, ଗୋ ହତ୍ୟା ପାପ, ବ୍ରହ୍ମହତ୍ୟା ପାପ ଛାଡ଼ିକି ପଳାଏ ଭାଗବତ ସପ୍ତାହ ବସିଲେ।
କୋଉଥିପାଇଁ?
ଆପଣମାନଙ୍କର ପରୀକ୍ଷିତ ରାଜା ଯେତେବେଳେ 7 ଦିନ ଧରି ଭାଗବତ ଶୁଣିଲେ, ତକ୍ଷକ ଆସିଛି ଦଂଶନ କରିବ, ତକ୍ଷକ ବସିଛନ୍ତି ଦଂଶନ କରିବେ।
ଆଜ୍ଞା। ହଁ। ହଁ।
ବାବାରେ ଦେଖିଲେ ରାଜା ବସିଛନ୍ତି, ଭାଗବତ ପଢା ଯାଉଛି, ଭାଗବତ ରାଜା ଶୁଣୁଛନ୍ତି।
ଆଜ୍ଞା।
କିନ୍ତୁ ମହାକବି କାଳିଦାସ କହିଲେ ଅବଶ୍ୟ ଭାବିନ ଭାବା ଭବନ୍ତି ମହତାମପି ନଜନାତ୍ୱ ନୀଳକଣ୍ଠସ୍ୟ ଇଏ ମହାଇ ଶୟନ ହରେ।
କିନ୍ତୁ
ଅବଶ୍ୟ ଘଟିବ ଯାହା ବିଧିର ବିଧାନ, ଯାହା ପ୍ରଭୁର ଇଚ୍ଛା, ଯଥା ତା ଭାଲ ପଟେ ଲିଖିତମ କର୍ମାନୁସାର ଫଳ।
ଆଜ୍ଞା।
ମାଲୋ କପାଳରେ ଭଗବାନ କର୍ମର ଫଳ ଲେଖିଛି।
ଆଜ୍ଞା।
ମା ପିଲା ଜନ୍ମ ଦିଏ, ଫଳ କିଏ ଦିଏ?
ଦିଏ।
ଏ ଲେଙ୍କା
ବାପା ଦିଏ।
ହଁ ବା, ମା ପେଟରେ ବାପା ଆମ୍ବ ଗଛ ଲଗେଇଛି।
ଆଉ ଫଳ କିଏ ଦିଏ?
ଚୁପ୍ ଗଲା, ବାପା ଦିଏ ଫଳ।
ମୋ ବାପା କଥା ଦେଇଥିଲା।
ତୁ ସେଇଥିପାଇଁ ମାଙ୍କଡ ମୁହଁ ହେଲାଣି ତୋର।
ଫଳ ଖାଇଥିବାରୁ ମାଙ୍କଡ଼ ହେଲି।
ଲେଙ୍କା, ମାତୃଗର୍ଭରୁ ପିଲାଟିଏ ଜନ୍ମ ହେଇ ଆସିଲା ବେଳେ ଦୁଇଟା ଫଳ ଆଣେ।
ଆଜ୍ଞା। ଏ ସେ ଫଳ ମୁଁ ଆଣିଥିଲି।
ଏ ମା, ପିଲା ଯେତେବେଳେ ଜନ୍ମ ହୁଏ ମାତୃଗର୍ଭରୁ ଦେଖିବେ ଦୁଇ ହାତ ଦୁଇ ମୁଠା ହେଇକି ଥାଏ।
ମୁଁ ଆଣିଥିଲି।
ସମସ୍ତଙ୍କର ଦୁଇ ହାତ ମୁଠା ହେଇକି ଥାଏ।
ଆଜ୍ଞା। ହଁ, ମୁଁ ଆଣିଥିଲି।
ଆମେ ଧରିଲେ ହାତ ମୁଠା କରିବା, ମା ଗର୍ଭରୁ ପିଲାଟା ନେଇକି ଆସିଛି ବୋଲି ମୁଠା କରିଛି।
କରେକ୍ଟ।
ଦି ହାତକୁ ଜାବୁଡ଼ିକି ଦେଖିବେ ଧରିଥବ।
ହଁ, ମୁଁ ଆଣିଥିଲି ଦିଟା ଫଳ।
କଣ ଆଣିଥିଲା? କଣ କଣ?
ଗୋଟିଏ ସେଉ, ଗୋଟିଏ ବେଦେନା। ଗୋଟିଏ ସେଉ, ଗୋଟିଏ ବେଦେନା।
ନାଇଁ ଯନ୍ତ୍ରଣା।
ସେ ମିଳିଲାନି କଞ୍ଚା ଆଜ୍ଞା।
ମଣିଷ ଦୁଇଟା ଫଳ ଆଣେ।
ହଁ।
ଏ ମା କହନ୍ତିନି ମୁଁ ଜନ୍ମ ଦେଇଛି ଫଳ ଦେଇନି। ସିଏ କଣ ଆଜ୍ଞା? ସିଏ କର୍ମର ଫଳ। ଗୋଟିଏ ହଉଛି ସୁଖ, ଗୋଟିଏ ହଉଛି ଦୁଃଖ ରେ।
ଲୋକ ଶୋଇବେ ତୁ ପାଟି କରି ଉଠଉଛୁ, ଲୋକ ଶୋଇବେ ପାଟି କରି ଉଠଉଛୁ।
କାଇଁ? ହଁ, ଲୋକ ଶୋଇବେ, ଯିଏ ଶୋଇବା ଲୋକ ଶୋଇବେ, ଯିଏ ବସିବା ଲୋକ ବସିବେ।
ସନ୍ଧ୍ୟାବେଳେ ଶୋଇବେ।
ତମର ଯେମିତି ରାତି 2ଟାରୁ ନିଦ ଭାଙ୍ଗି ଯାଉଛି।
ନାଇଁ, ମୋର କହିବା କଥା କଣ କି, ଯୋଉ ବାପା ମାନେ ଯୋଉ ଭାଇମାନେ ଅରୁଆ ଡାଲମା ଖାଇକିରି ପଳେଇ ଗଲେ, ସିଏ ଆମ ମଙ୍ଗଳରେ ଅଛନ୍ତି, ପଳେଇଗଲେ ନା।
ହଁ, ଆହା, ହଁ,
ଆଉ ଯିଏ ବସିଛନ୍ତି ଟାଇମ ତ ଜୀବନକୁ ନେଲେ, ସେ ତ ଯିବେନି, ତୁ ପାଲାକୁ ବଢେଇ ପାରିବୁ?
କେହି ଯିବେନି ଆଜ୍ଞା। ଗୁରୁ ଦରବାର ଆଜି କେବଳ ମୋ ଗୁରୁ ନୁହଁ, କାହିଁକି ନା ଉତ୍କଳର ନେତା ସ୍ୱୟଂ ନାରାୟଣ। ଇଏ ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ନେତା ନାହିଁ ପ୍ରୟୋଜନ। ଉତ୍କଳରେ ନେତାର ଆବଶ୍ୟକ ନାହିଁ। ଉତ୍କଳରେ 5ଟି ଗୁରୁର ଆବଶ୍ୟକ ନାହିଁ। ଆମ ବାପା ଯିଏ ଆପଣଙ୍କ ବାପା ସିଏ, ଆମ ଗୁରୁ ଯିଏ ଆପଣଙ୍କ ଗୁରୁ ସିଏ ଆଜ୍ଞା। ଏକ କହିଲେ ଏକ ଗୁରୁ ଜଗନ୍ନାଥ ଗୋବିନ୍ଦ, ଆଉ ବାକେ ହେବ ସମର୍ଥ ଗୋବିନ୍ଦ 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 ଭଜୁ ମନୁଛି ମକ। ତେଣୁ ମୋ ବାପା ଅଲଗା, ଆପଣଙ୍କ ବାପା ଅଲଗା, କେମିତି ଅଲଗା?
କେମିତି? ତା ବାପା କଳା, ତା ବାପା କଳା, ମୋ ବାପା ଗୋରା, ଅଲଗା ନୁହଁ।
ଏ ଅଭିରାମ ପରମହଂସ କହିଲେ ଆପଣଙ୍କ ବାପା ଅଲଗା, ମୋ ବାପା ମା ଅଲଗା।
ହଁ।
କହିଲେ ଯେତେବେଳେ ମାତା ଘଟରେ ମତେ ରଖିଲଣି, ଇଏ ସେହି ଦିନୁ ତୁମେ ମହାରାୟ ମୁରଲୀ ପାଣି, ଇଏ ସେହି ଦିନୁ ତୁମେ ମୁରଲୀ, ଇଏ ସେହି ଦିନୁ ତୁମେ ମହାରାୟ ମୁରଲୀ ପାଣି। ଆଜି ଠାକୁର ସୃଷ୍ଟିରେ ରହିଲେ ଚରମନାଥ ଜରିଆକୁଳିଆ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ଧାମର ମୋ ପ୍ରଭୁ କେଶବ ନାରାୟଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯୋଉ କଥାକୁ ଆଜି ଆପଣମାନେ ନିଗମାନନ୍ଦଙ୍କର କଥା ଶୁଣୁଛନ୍ତି, କାନରେ ପଢୁଛନ୍ତି, ସିଏ ଏକ ଗୁରୁ ଅଙ୍ଗରେ ଆସିଲେ। ଆପଣମାନେ ଶୁଣୁଛନ୍ତି ବୁଦ୍ଧଙ୍କର କଥା ଶୁଣୁଛନ୍ତି, ଆପଣମାନେ ଅନୁକୂଳ ଚନ୍ଦ୍ରଙ୍କର କଥା ଶୁଣୁଛନ୍ତି, ଗୁରୁ ଅଙ୍ଗରେ ଆସିଲେ। କେଶବ ନାରାୟଣ ଗୁରୁ ଅଙ୍ଗରେ ଆସିଲେ ବୋଲି କେତେ ଲୋକ ବାପା ବିଶ୍ୱାସ କରନ୍ତି?
ବିଶ୍ୱାସ।
ଆଜି ପର୍ଯ୍ୟନ୍ତ ଓଡ଼ିଶା ଯାହାକୁ ମାନ୍ୟତା ଦେଉଛି, ସୃଷ୍ଟି ସଂସାର ଯାହାକୁ ମାନ୍ୟତା ଦେଇଛି, ଆମେ କିନ୍ତୁ ଜାଣିପାରୁନେ।
ଆଜ୍ଞା। ଦେଇଛି।
କିନ୍ତୁ ସେ ଆମରି ପାଖରେ ଅଛି, କିନ୍ତୁ ଆମେ ଜାଣିବା କେମିତି?
ପାଖରେ। ଆଜ୍ଞା।
କେମିତି ଜାଣିବା?
ଜାଣିବା।
ଆମେ ଜାଣିପାରୁନେ।
ନା।
ଆମ ବାପା ଆମ ପାଖରେ ଅଛନ୍ତି ବୋଲି ଆମେ ଜାଣିପାରୁନେ। ଆମ ବାପା କିଏ? ଆପଣମାନଙ୍କର ବିଲେଇ ବହି।